Hello student, I am your biology educator Saurabh. Welcome to Competitor Choice. ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2020ର OUATର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଯେତିକି ବାୟୋଲୋଜି କ୍ୱେଶ୍ଚିନ୍ ଆସିଥିଲା ସେ ବିଷୟରେ। ଅଲରେଡ଼ି ୟା ପୂର୍ବରୁ ୟାର ପାର୍ଟ 1 ଭିଡ଼ିଓଟି ଯାଇଛି। ଯଦି ସେଟା ନ ଦେଖିଛ, ୟୁଟ୍ୟୁବ୍ କମ୍ପିଟେଟର ଚଏସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଯାଇକି OUATର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁ ଅଛି ସେଇଠି ଦେଖିପାରିବ। ସେଥିରେ ଆମେ ଟୋଟାଲ୍ 68 କ୍ୱେଶ୍ଚିନ୍ ବାୟୋଲୋଜି କ୍ୱେଶ୍ଚିନ୍ରୁ 22ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଏ ଭିଡ଼ିଓରେ ଆମେ ନେକ୍ସଟ ଆଉ 22ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Let's start. Okay, देखिए फर्स्ट क्वेश्चन कौन दीजिए। Which one of the following proved effective for biological control of nematodal disease in plants? Okay, nematodal जो nematodes ଅଛନ୍ତି ଯେଉଁମାନେ, ସେମାନଙ୍କ ଡିଜିଜ୍ରୁ କେଉଁଟା କହିଛି ଇଫେକ୍ଟିଭ ବାୟୋଲୋଜିକାଲ କଣ୍ଟ୍ରୋଲ ହିସାବରେ ତାକୁ ୟୁଜ୍ କରିହେବ ଆମ ନେମାଟୋଡ୍ ପାଇଁ, ଯେଉଁ ପ୍ଲାଣ୍ଟରେ ଗୋଟେ ଡିଜିଜ୍ ଦେଖାଯାଏ ନେମାଟୋଡଙ୍କ ଯୋଗୁଁ। ଦେଖ କ'ଣ କ'ଣ ଦେଲା: Psilolithus tinctorius, Pseudomonas cepacia, Glycodium vernus, Paecilomyces lilacinus। ଏଇଟା ଗୋଟେ ସ୍ପିସିସ୍, ଏଇଟା ଡାଇରେକ୍ଟଲି ମନେ ରଖ ପିଲେ। ଏଇ ଯେଉଁ ଅଛି ପାଇସୋଲୋମାଇସ୍ ଲିଲାସିନସ୍, ଏଇ ସ୍ପିସିସ୍ଟା ହିଁ ୟୁଜ୍ କରାଯାଏ ବେସିକାଲି ନେମାଟୋଡାଲ ଡିଜିଜ୍ ଯେଉଁ ପ୍ଲାଣ୍ଟମାନଙ୍କ କେସ୍ରେ ଅଛି। ନେମାଟୋଡାଲ ଡିଜିଜ୍ ଯେତିକି ଦେଖାଯାଏ, ରୁଟ୍ରେ ଦେଖାଯାଏ ଆଉ ବେସିକାଲି ରୁଟ୍ ସେଲ୍ରେ ଦେଖାଯାଏ, ସେଇ ଡିଜିଜ୍ରୁ ରକ୍ଷା କରିବା ପାଇଁ ଏଇ ସ୍ପିସିସ୍ଟାକୁ ବେସିକାଲି ୟୁଜ୍ କରାଯାଏ। ଏଇଟା ଆକ୍ଚୁଆଲି ସାଇଣ୍ଟିଫିକ୍ ନେମ୍ଟା ଟିକେ ଇଏରେ ଲେଖା ହେଇଛି, ଏମିତି ଲେଖିବା କଥା। ଆକ୍ଚୁଆଲି ଇଟାଲିକ୍ ଫର୍ମରେ ଲେଖିପାରିବ ସାଇଣ୍ଟିଫିକ୍ ନେମ୍କୁ କିମ୍ବା ଅଣ୍ଡରଲାଇନ୍ କରିକି ତୁମେ ଲେଖିପାରିବ। ସେଟା ଲେଖା ହେଇନି, ଏଠି ନର୍ମାଲ ଫର୍ମରେ ଲେଖିଦେଇଛି। ପାଇସେଲୋମାଇସିସ୍ ଲିଲାସିନସ୍, ଏଇ ସ୍ପିସିସ୍ଟା ହିଁ ୟୁଜ୍ କରାଯାଏ ବେସିକାଲି ବାୟୋଲୋଜିକାଲ କଣ୍ଟ୍ରୋଲ ହିସାବରେ ନେମାଟୋଡାଲ ଡିଜିଜ୍ ପ୍ଲାଣ୍ଟରେ ଯେଉଁ ଦେଖାଯାଏ ରୁଟ୍ରେ, ସେଇ କେସ୍ରେ ୟୁଜ୍ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one belong to Monera? R.H. Whittaker जो ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ପ୍ରପୋଜ କରିଥିଲେ, ସେ ଭିତରେ ଗୋଟେ କିଙ୍ଗଡମ୍ କ'ଣ ଥିଲା? ମୋନେରା। ମୋନେରା ଅଣ୍ଡରରେ ୟା ଭିତରୁ ସେ ପଚାରିଛି କୋଉଟା ଇନକ୍ଲୁଡେଡ୍। ଦେଖ କ'ଣ କ'ଣ ଦେଇଛି: ଆମୋବା, ଇଶ୍ଚିରିଚିଆ, ଜେଲିଡିୟମ୍ ଆଉ ସ୍ପାଇରୋଗାଇରା। ଇଶ୍ଚିରିଚିଆ, ଇ କୋଲି ବ୍ୟାକ୍ଟେରିଆ। ଏଇଟା ସମଟାଇମ୍ସ ଏମିତି ଲେଖା ହେଇଥାଏ ଇ କୋଲି ବ୍ୟାକ୍ଟେରିଆ। ଏଇ ଇ କୋଲି ବ୍ୟାକ୍ଟେରିଆଟା ହିଁ ଗୋଟେ ବ୍ୟାକ୍ଟେରିଆ ଯୋଉଟାକି ମୋନେରା ଅଣ୍ଡରରେ ଇନକ୍ଲୁଡେଡ୍। ଆମେ ଜାଣିଛେ ୟୁନିସେଲୁଲାର ପ୍ରୋକାରିଓଟିକ୍ ଯେଉଁମାନେ, ସେମାନେ ସବୁ ମୋନେରା ଅଣ୍ଡରରେ bacteria, for example E. coli, Escherichia ଯୋଉଟା ଲେଖା ହେଇଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। The Taj Mahal is threatened due to the effect of, जो ତାଜମହଲର ମାର୍ବଲ ଯେତିକି ଷ୍ଟାଚୁ ଅଛି, ମାର୍ବଲର ମନ୍ୟୁମେଣ୍ଟସ୍ ଯାହା ବି ସବୁ ପ୍ରେଜେଣ୍ଟ ରହିଛନ୍ତି, ଆଜିକାଲି ତା ଉପରେ ଗୋଟେ ଥ୍ରେଟ୍ ଦେଖାହେଉଛି। କାହା ଯୋଗୁଁ ଦେଖାହେଉଛି? ଏସିଡ୍ ରେନ୍ ଯୋଗୁଁ। ଏସିଡ୍ ରେନ୍ ଫଳରେ ସେସବୁ କ'ଣ ହେଉଛି, ତା ଉପରେ ଗୋଟେ ଇଫେକ୍ଟ ପଡ଼ୁଛି ଏସିଡ୍ ରେନ୍ର, ଯାହାଫଳରେ କି ସେଇଟା ନଷ୍ଟ ହେଉଛି ଧୀରେ ଧୀରେ। ସେଇ ଇଫେକ୍ଟଟା, ଏସିଡ୍ ରେନ୍ର ଇଫେକ୍ଟ କାହା ଯୋଗୁଁ ହେଉଛି? ଦେଖ ପିଲେ, କ'ଣ କ'ଣ ଦେଲା: ଅକ୍ସିଜେନ୍, ହାଇଡ୍ରୋଜେନ୍, କ୍ଲୋରିନ୍ ଆଉ ସଲଫର ଡାଇଅକ୍ସାଇଡ୍। ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, sulphur dioxide is the main cause for acid rain, ଯୋଉଟାକି ତାଜମହଲ ଉପରେ ଥ୍ରେଟେଣ୍ଡ କ୍ରିଏଟ୍ କରୁଛି ଏବେକା ଇଏରେ। ବୁଝି ହେଉଛି କି ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Study of fossil is palynology, herpetology, serology ଆଉ ଅର୍ଗାନିକ୍ ଇଭଲ୍ୟୁସନ୍। ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, ପାଲେନୋଲୋଜି, ସମଟାଇମ୍ସ ପାଲେଣ୍ଟୋଲୋଜି ଲେଖା ହେଇଥିବ ପିଲେ। ଷ୍ଟଡି ଆବାଉଟ୍ ଫସିଲ୍ସ, ଯେଉଁଗୁଡ଼ା ଆଗ କାଳରେ ଥିଲେ, ସେମାନେ ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି କେଉଁ ବି କଜ୍ ଯୋଗୁଁ, ସେମାନଙ୍କର ଅଂଶାବଶେଷ ଯାହା ବି ଡେଡ୍ ରିମେନ୍ସ ବାକି ରହିଯାଇଛି ବଡିରେ, ଡିକମ୍ପୋଜ ହେଇନି, ଯେଉଁଗୁଡ଼ା ଡିକମ୍ପୋଜ ନ ହେଇକି ଜଷ୍ଟ ବରିଡ୍ ହେଇକି ସଏଲ୍ ଅଣ୍ଡରରେ ରହିଯାଇଛି କିମ୍ବା ପଥରରେ ରହିଯାଇଛି, ସେଇଗୁଡ଼ାର ଷ୍ଟଡି କରିବା, ସେମାନଙ୍କ ଫିଚର୍ସ କାହା ସହିତ ରିଲେସନ୍ ଅଛି, ସେମାନଙ୍କର କେତେ ବର୍ଷ ପୁରୁଣା ସେମାନେ, ଏଇସବୁ ଫିଚର୍ସ ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଏ? ଷ୍ଟଡି ଆବାଉଟ୍ ଫସିଲ୍ସ, ଯେଉଁଟାକି ପାଲେନୋଲୋଜି କୁହାଯାଏ ଆଉ ପାଲେଣ୍ଟୋଲୋଜି କୁହାଯାଏ। ଓକେ, ଦେଖ ନେକ୍ସଟ କ'ଣ ଦେଲା। A patient suffering from cholera is given saline drip because cholera ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଭିବ୍ରିଓ କୋଲେରା। ତ ସେଇ ଡିଜିଜ୍ ଫଳରେ କ'ଣ ହୁଏ ନା ବଡିରେ କ'ଣ ହୁଏ, କଣ୍ଟିନ୍ୟୁଅସଲି ଝାଡ଼ା ହେଉଥାଏ ଆଉ ବାନ୍ତି ହେଉଥାଏ କୋଲେରା ଡିଜିଜ୍ରେ, ଯାହାଫଳରେ କି ବଡିରୁ କ'ଣ ହୁଏ, ୱାଟର ଡେଫିସିଟ୍ ଦେଖାଯାଏ। ଯାହାଫଳରେ ସେଥିପାଇଁ କ'ଣ କରାଯାଏ, ତାଙ୍କୁ ସାଲାଇନ୍ ଡ୍ରିପ୍ ଦିଆଯାଏ। ସାଲାଇନ୍ରେ ମେନ୍ କନଷ୍ଟିଚ୍ୟୁଏଣ୍ଟ ଥାଏ କିଏ? Sodium ion. Sodium ion କାହିଁକି ଦରକାର ପଡ଼େ? ଦେଖ କେଉଁ ଅପସନ୍ ଅଛି, ଏଇଠି ଅଛି। ଦେଖ ବୋଲେ ସେକେଣ୍ଡ ଅପସନ୍ଟା ଦେଲା, Na plus ion helps to retain in the body, Na plus are important in transport of substances across membrane, Cl ion helps in the formation of HCl in stomach for digestion of first ଦେଲେ Cl ion are important components of blood plasma. Actually ପିଲେ, Na plus helps in retain water in the body. Exactly ପିଲେ, ଏଇ ଜିନିଷଟା ପାଇଁ ବେଶୀ ଦରକାର ପଡ଼େ ଏଇଟା। ବଡିରେ ସେତେବେଳେ ୱାଟରର ଡେଫିସିଟ୍ ଦେଖାଉଥାଏ, ଟଏଲେଟ୍ ହେଇଯାଉଥିବ କଣ୍ଟିନ୍ୟୁଅସଲି, ଯେଉଁ ପତଳା ଝାଡ଼ା, ଲୁଜ୍ ମୋସନ୍ ଚାଲିଥିବ, ବାନ୍ତି ଭୋମିଟିଂ ହେଉଥିବ, ସେଇ ସମୟରେ ବଡିରୁ ୱାଟରର ଡେଫିସିଟ୍ ହୁଏ, ଯାହାଫଳରେ କି ସାଲାଇନ୍ ଡ୍ରିପ୍ ଦେଲେ, Na+ ଦେଲେ କ'ଣ ହୁଏ, ସେ ୱାଟରଟା ବଡିରେ ରିଷ୍ଟୋର କରିକି ରଖିବା ପାଇଁ ହେଲ୍ପ କରେ। ସେଥିପାଇଁ ତାକୁ ୟୁଜ୍ କରାଯାଏ ସାଲାଇନ୍ ଡ୍ରିପ୍ ହିସାବରେ କୋଲେରା ପେସେଣ୍ଟ ଏଗେନଷ୍ଟରେ। ବୁଝିଗଲା କି ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। Gonads develop from the embryonic which?
ଗୋନାଡ୍ ସେଲ୍ ଯେଉଁ ସେକ୍ସ ସେଲ୍ ଯେଉଁଟା ଡେଭଲପ୍ ହୁଏ, ଯେତେବେଳେ ଗୋଟେ ବେବିର ଡେଭଲପମେଣ୍ଟ ହେଉଥାଏ, ସେତେବେଳେ different kinds of development different ଅର୍ଗାନର different ଫେଜ୍ରୁ ହୁଏ। ତ ଏଇ ଭିତରୁ ଏକ୍ଟୋଡର୍ମ, ଏଣ୍ଡୋଡର୍ମ, ମେସୋଡର୍ମ ଯେଉଁ ତିନିଟା ଲେୟାର ଥାଏ, ତା ଭିତରୁ ଗୋନାଡ୍ସ କେଉଁଥିରୁ ଡେଭଲପ୍ ହୁଏ? ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, ମେସୋଡର୍ମରୁ ଡେଭଲପ୍ ହୁଏ ଗୋନାଡ୍ ସେଲ୍ ଗୁଡ଼ା। ବୁଝିଗଲା ପିଲେ? ଓକେ, ନେକ୍ସଟ ଦେଖ କ'ଣ କହିଲା। Which of the following cranial nerves can regulate heart beat? ୟା ଭିତରୁ କେଉଁଟା ସେ କହୁଛି ହାର୍ଟ ବିଟ୍କୁ ରେଗୁଲେଟ୍ କରୁଥାଏ? କେଉଁଟା ରେଗୁଲେଟ୍ କରେ ପିଲେ? କେଉଁ କ୍ରାନିଆଲ ନର୍ଭଟା ରେଗୁଲେଟ୍ କରେ ହାର୍ଟ ବିଟ୍କୁ? 10। ଡାଇରେକ୍ଟଲି ମନେ ରଖ, ଏଟା 10, ଏକ୍ସ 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 ଯେଉଁଟା ଲେଖା ହେଇଛି ସେଇଟା 10, 10 number of cranial nerve ଯେଉଁଟା, ସେଇଟା ହିଁ ରେଗୁଲେଟ୍ କରେ ହାର୍ଟ ବିଟ୍କୁ। ଏଇଠି ପ୍ରେଜେଣ୍ଟ ଅଛି, ଛାତି ପାଖରେ ଯେଉଁ କ୍ରାନିଆଲ ନର୍ଭ ରହୁଛି ସବୁ ସେଇଥିରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା। ଦେଖ ପିଲେ, କ'ଣ କହିଲା? Random genetic drift in a population probably result from. ଯେଉଁ ଜେନେଟିକ୍ ଡ୍ରିଫ୍ଟ ଦେଖାଯାଏ ଗୋଟେ ପପୁଲେସନରେ ରାଣ୍ଡମଲି ଯେଉଁଟା ଦେଖାଯାଏ, ସେଟା କାହିଁକି ହୁଏ? ଦେଖ କ'ଣ କ'ଣ ଅପସନ୍ ଥିଲା। Constant low mutation rate, large population size, highly genetically variable individual, interbreeding within this population. Exactly ପିଲେ, ଗୋଟେ ପପୁଲେସନ୍ ଭିତରେ, ସେଇ ପପୁଲେସନ୍ ଭିତରେ ଯଦି ଇଣ୍ଟରବ୍ରିଡ଼ିଂ ଚାଲିବ, ସେଇଠି ଚାନ୍ସେସ୍ ଥାଏ ଜେନେଟିକ୍ ଡ୍ରିଫ୍ଟ ହେବାର, ମିନ୍ସ କ୍ୟାରେକ୍ଟର ସ୍କିପ୍ ହେଇଯିବ, ଡ୍ରିଫ୍ଟ ହେଇଯିବ, ଗୋଟେ ଜେନେରେସନ୍ ଛାଡ଼ିକି ସ୍କିପ୍ ହେଇଯିବ ଆଉ ଗୋଟେ ଜେନେରେସନ୍କୁ, କିମ୍ବା ମେ ବି ବହୁତ ଚାନ୍ସେସ୍ ଥାଏ ସେଇ ଜେନେରେସନ୍ ସେଇ କ୍ୟାରେକ୍ଟରଟା ଆଉ ଆସିବନି ଆଗକୁ, ସ୍କିପ୍ ହେଇକି ରହିଯାଏ, ସପ୍ରେସ୍ ହେଇଯାଏ ସେଇ ଜିନିଷଟା। ତ ସେଇଟାକୁ ହିଁ ଜେନେଟିକ୍ ଡ୍ରିଫ୍ଟ କହନ୍ତି, ଯେଉଁଟାକି ଇଣ୍ଟରବ୍ରିଡ଼ିଂ ୱିଦିନ୍ this population ହେଲେ ହୁଏ, ଗୋଟେ ସେମ୍ ପପୁଲେସନ୍ ଭିତରେ ଇଣ୍ଟରବ୍ରିଡ଼ିଂ ହେଲେ। ବୁଝିହେଉଛି ପିଲେ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। A deltoid ridge occurs in radius, ulna, femur ଆଉ ହ୍ୟୁମରସ୍। ତ ଏଇ ଯେଉଁ ଡେଲ୍ଟଏଡ୍ ରିଜେସ୍ ଟାଇପ୍ର ଗୋଟେ ପ୍ରେଜେଣ୍ଟ ଥାଏ, ସେଟା ଆକ୍ଚୁଆଲି କୋଉଠି ପ୍ରେଜେଣ୍ଟ ଥାଏ ରେଡ଼ିୟସ୍, ଅଲନା, ଫ୍ୟୁମର ଆଉ ହ୍ୟୁମରସ୍ ଭିତରୁ? ମନେ ରଖ, ଏଇଟା ଡାଇରେକ୍ଟଲି ପିଲେ ହ୍ୟୁମରସ୍ରେ ପ୍ରେଜେଣ୍ଟ ଥାଏ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ କ'ଣ କହିଲା। The contrasting pair of factor in Mendelian cross are called. ମେଣ୍ଡେଲଙ୍କର ଯେଉଁ କଣ୍ଟ୍ରାଷ୍ଟିଂ ପେୟାର ଅଫ୍ କ୍ୟାରେକ୍ଟର ଥିଲା, ପେୟାର ହେଇକି ଥିଲେ, ସେଗୁଡ଼ାକୁ କ'ଣ କୁହାହେଉଥିଲା? ମନେ ରଖ ପିଲେ, ଆଲିଲିଜ୍ କୁହାଯାଏ ସେକୁ। କ'ଣ କୁହାଯାଏ? ଆଲିଲିଜ୍। ଏଇଠି କୋଉଠି ଦେଇଛି? ମଲ୍ଟିପୁଲ୍ ଆଲିଲିଜ୍, ଆଲିଓମର୍ଫସ୍, ଆଲିଓଲୋରି, ପାରାମର୍ଫସ୍। ଆଲିଓଲୋରି ନୁହେଁ, ଆଲିଲିଜ୍ ତ କୋଉଠି ଦେଇନି। ତାର ଗୋଟେ ଅଦର ନେମ୍ ହେଲା ଆଲିଓମର୍ଫସ୍। ଏଇଟା ଡାଇରେକ୍ଟଲି ମନେ ରଖ, ଆଲିଲିଜ୍ ହେଲେ ବି ହେବ, ଆଲିଓମର୍ଫସ୍ ହେଲେ ବି ହେବ। ମଲ୍ଟିପୁଲ୍ ଆଲିଲିଜ୍ ମାରିବନି ପିଲେ। ମଲ୍ଟିପୁଲ୍ ଆଲିଲିଜ୍ ମାନେ ଦୁଇଟା ଆଲିଲିରୁ ଅଧିକା ପ୍ରେଜେଣ୍ଟ ଥିବ। ଫର ଏକ୍ଜାମ୍ପଲ୍, ବ୍ଲଡ୍ ଗ୍ରୁପ୍ କେସ୍ରେ ଯେଉଁ ଆମର ଅଛି ABO blood ଗ୍ରୁପଟା, that's an example of multiple alleles, okay? Normally ସେ କହିଛି, ନର୍ମାଲି ମେଣ୍ଡେଲିଆନ୍ ଫ୍ୟାକ୍ଟର କହିଛି। Multiple allelism is a deviation of Mendelian principle ଯୋଉଟା ବି ସେ ଦେଇଥିଲେ। ଓକେ, ବୁଝିଗଲା? ତ କ'ଣ ହେଲା? ଆଲିଓମର୍ଫସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା। Golgi apparatus is absent in higher plants, yeast, bacteria and blue green algae, none of this. ତ ଡାଇରେକ୍ଟଲି ଏଇଟା ମନେ ରଖିଲେ, ହାୟର ପ୍ଲାଣ୍ଟ ହେଲା ଗୋଟେ eukaryotic type of organism, Golgi body ହେଲା ଗୋଟେ ଡବଲ ମେମ୍ବ୍ରେନ୍ ବାଉଣ୍ଡେଡ୍ ଅର୍ଗାନେଲ୍ ଯେଉଁଥିରେ କି ପ୍ରେଜେଣ୍ଟ ଥାଏ ଏଇ ଜିନିଷଟା। ତ ଏଇଟା ତ ନୁହେଁ। ଇଷ୍ଟ ବି ସେମିତି ଫଙ୍ଗସଟା ଗୋଟେ ୟୁକାରିଓଟିକ୍ ଟାଇପ୍ ଅଫ୍ ଅର୍ଗାନିଜିମ୍, ସେଥିରେ ବି ପ୍ରେଜେଣ୍ଟ ଥାଏ। Bacteria and blue green algae, ଏଇଟା ହେଲା ପ୍ରୋକାରିଓଟିକ୍ ଟାଇପ୍ ଅଫ୍ ଅର୍ଗାନିଜିମ୍ ଯେଉଁଥିରେ କି ଗଲ୍ଗି ବଡି ପ୍ରେଜେଣ୍ଟ ନଥାଏ। ତ ଆମ କରେକ୍ଟ ଅପସନ୍ ସି ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା। In general, in the developmental history of a mammalian heart, it is observed that it passes through a two-chambered fish-like heart, three-chambered frog-like heart, and finally to four-chambered stage. To which hypothesis can this above cited statement be approximated? କ'ଣ କହିଲା? ଯେତେବେଳେ ଆମର ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ହେଉଛି, ହାର୍ଟର ଡେଭଲପମେଣ୍ଟ ହେଉଛି, ଡାଇରେକ୍ଟଲି ହାର୍ଟଟା ଫୋର୍ ଚାମ୍ବର୍ଡ, ଆମର ଯେଉଁ ଚାରିଟା ଚାମ୍ବର୍ଡ ଅଛି, ଦୁଇଟା ଭେଣ୍ଟ୍ରିକଲ୍, ଦୁଇଟା ଅରିକଲ୍, ଦୁଇଟା ଭେଣ୍ଟ୍ରିକଲ୍ ଯେଉଁ ପ୍ରେଜେଣ୍ଟ ଅଛନ୍ତି, ସେ ଏକାଥରେ ଚାର ହେଇକି ଡେଭଲପ୍ ହୁଏନି ପିଲେ। କେମିତି ଡେଭଲପ୍ ହୁଏ? ଫାର୍ଷ୍ଟ ଯେମିତି ଫିସ୍ କେସ୍ରେ ଦୁଇଟା ଚାମ୍ବର୍ଡ ବାଲା ହାର୍ଟ ଅଛି, ସେମିତି ଡେଭଲପ୍ ହୁଏ। ଦେନ୍ ଦୁଇରୁ ତିନି ହୁଏ, ତିନିରୁ ଚାରି ହେଇକି ଚାମ୍ବର୍ଡ ହେଇକି ଡେଭଲପ୍ ହୁଏ, ଯେଉଁଟାକି ଆମର ଚାରିଟା ଚାମ୍ବର୍ଡ ପ୍ରେଜେଣ୍ଟ ଅଛି। ତ ଏଇଟା ସେ କହୁଛି କେଉଁ ହାଇପୋଥେସିସ୍କୁ ଡିଟେଲ୍ସ କହୁଛି, ଏଇ ହାଇପୋଥେସିସଟା କେଉଁଟା ଏକ୍ସପ୍ଲେନ୍ କରାଉଛି। ଏଇଟା ଡାଇରେକ୍ଟଲି ମନେ ରଖିଲେ, ଏଇ ଯେଉଁ ଏମ୍ବ୍ରିଓନିକ୍ ଷ୍ଟେଜେସରେ ଆମର ପ୍ରିଭିୟସଲି ଆମେ ଯେଉଁଥିରୁ ଇଭଲ୍ଭ ହେଇକି ଆସିଛୁ, ସେ ସବୁ କ୍ୟାରେକ୍ଟର ଗୁଡ଼ା ଆମ ବଡିରୁ ଯାଇନି। ସେଟା କେଉଁଠି ଦେଖାଯାଉଛି? ଆମ ବଡିରେ ଆପିୟରାନ୍ସ ହେଉନି, କିନ୍ତୁ ଆମର ଯେତେବେଳେ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ହେଉଛି, ଆମେ ଯେଉଁଠୁ ଇଭଲ୍ଭ ହେଇଛୁ, ସେ ଜିନିଷ ଗୁଡ଼ା ସେଇଠି ଶୋ କରୁଛି। ସେଇଟାକୁ କ'ଣ କହନ୍ତି ପିଲେ? ନା ବାୟୋଜେନେଟିକ୍ ଲ। ଏଇଟା ଡାଇରେକ୍ଟଲି ମନେ ରଖ, that law is called biogenetic law. ବୁଝିହେଲା କି ନାହିଁ ପିଲେ? ତ ବାୟୋଜେନେଟିକ୍ ଲ ଏକ୍ସପ୍ଲେନ୍ କ'ଣ କରେ? ଆମେ ଯେଉଁଥିରୁ ଇଭଲ୍ଭ ହେଇଛୁ, ଆମ ପୂର୍ବରୁ ଯେଉଁଗୁଡ଼ା ଥିଲେ ଆନସିଷ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କର ଡେଭଲପମେଣ୍ଟାଲ ପ୍ୟାଟର୍ନଟା, ତାଙ୍କ ବଡି ପ୍ୟାଟର୍ନଟା ଆମର ଏମ୍ବ୍ରିଓନିକ୍ ଡେଭଲପମେଣ୍ଟାଲ ଟାଇମ୍ରେ ଶୋ କରେ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। Which is a part of pectoral girdle? କୋଉଟା ପେକ୍ଟୋରାଲ ଗାର୍ଡେଲ ଯେଉଁଟା ପ୍ରେଜେଣ୍ଟ ଅଛି, ସୋଲଡର ବୋନ୍ କହୁଛେ ଆମେ, ସୋଲ୍ଡର ବୋନ୍ କହୁଛେ, ସେ ସୋଲ୍ଡର ବୋନ୍ର କୋଉଟା ଗୋଟେ part? Glenoid cavity, sternum, ilium, acetabulum. ଏଇଟା ଡାଇରେକ୍ଟଲି ମନେ ରଖିଲେ, glenoid cavity is a part of pectoral girdle, okay? ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। Due to discovery of which of the following in a 1980, the evolution was termed as RNase world? ହଁ, ଏଠି ଲେଖା ହେଇନି ପିଲେ, RNS ଲେଖା ହେଇଛି। RNS ହବ ଏଟା, ସ୍ମଲ୍ ଏସ୍ ହବ, A capital A small s ହବ। RNase world କୋଉଟା? mRNA, tRNA, rRNA synthesized protein. In some viruses, RNA is genetic material. RNA have enzymatic property. RNA is not found in all calls ଲେଖା ହେଇଛି, ଏଟା ସେଲ୍ ହବ। ଓକେ, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି। ଦେଖ କ'ଣ ପାଇଁ ଯେଉଁ ଆମ ଇଭଲ୍ୟୁସନାରୀ ଇଏ କହିଲେ, ଷ୍ଟାର୍ଟିଂରେ ଆମର ଯେଉଁ ତିଆରି ହେଇଥିଲା, ସମସ୍ତେ ଭାବୁଥିଲେ ଯେ ଡିଏନ୍ଏରୁ ତିଆରି ହେଇଛି। ବଟ୍ ଏଇ କନସେପ୍ଟଟା କେତେବେଳେ ଆସିଲା ଯେ ଆର୍ଏନ୍ଏ ୱାର୍ଲଡ କୁହାହେଲା? ଆମର ପୁରା ଷ୍ଟାର୍ଟିଂଟା ଆର୍ଏନ୍ଏରୁ ହେଇଛି ବୋଲି କାହିଁକି କୁହାହେଲା? Due to the enzymatic properties of RNA. କିଛି କିଛି ଭାଇରସ୍ କେସ୍ରେ ଦେଖାହେଲା RNA is the genetic material. ସେମାନେ ନିଜ ବଡିରେ ଆର୍ଏନ୍ଏରୁ ହିଁ ପ୍ରୋଟିନ୍ ଫର୍ମେସନ୍ କରୁଛନ୍ତି ଡାଇରେକ୍ଟଲି। ଆର୍ଏନ୍ଏ ପାଖରେ ବି ଏନଜାଇମେଟିକ୍ ପ୍ରପର୍ଟି ରହୁଛି, ସେ ଡାଇରେକ୍ଟ ତାଙ୍କ ପ୍ରୋଟିନ୍ ଫର୍ମେସନ୍ କରିପାରୁଛି ଭାଇରସ୍ କେସ୍ରେ, ସମ୍ ଭାଇରସ୍ କେସ୍ରେ। ସେଇଥିରୁ ଜଣାପଡ଼ିଲା ଭାଇରସଟା ଗୋଟେ ପ୍ରିମିଟିଭ୍ ଟାଇପ୍ ଅଫ୍ ଇଏଟା, ବହୁତ ଆଗରୁ ରହୁଛନ୍ତି ପ୍ରେଜେଣ୍ଟ। ସେଥିପାଇଁ ଯେହେତୁ ତାର ଜେନେଟିକ୍ ମେଟେରିଆଲ, ତା ବଡିର ସବୁକିଛି ପ୍ରୋଟିନ୍ ଫର୍ମେସନ୍ ପାଇଁ ଆର୍ଏନ୍ଏ ହିଁ ରେସ୍ପନ୍ସିବଲ୍ ରହୁଛି, that means there is a most probable chances କି ଆର୍ଏନ୍ଏ ଆଗେ ଆସିଥିବ। ତ due to the presence of enzymatic properties of RNA, ଯୋଉଟାକି ଆମ correct option, the evolution was termed as the RNA's world, not DNA's world. ତା ପୂର୍ବରୁ DNA's world କୁହାହଉଥିଲା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Iris is a part of sclerotic, choroid alba, choroid and retina, scleroid and choroid. ତ ଆଇରିସଟା କୋଉଟାର ଗୋଟେ ପାର୍ଟ? ଆଇରିସ୍, ଆଖିରେ ଯେଉଁ ଆଇରିସ୍ ପ୍ରେଜେଣ୍ଟ ଅଛି, ସେଇଟା ଗୋଟେ କୋଉଟାର ପାର୍ଟ? ଏଇଟା ଡାଇରେକ୍ଟଲି ମନେ ରଖ, ସ୍କ୍ଲେରୋଟିକ୍ ଆଣ୍ଡ କୋରଏଡ୍। ସ୍କ୍ଲେରୋଟିକ୍ ଆଉ କୋରଏଡ୍ର ଗୋଟେ ପାର୍ଟ କିଏ ରହିଲା? ଆଇରିସ୍। ଓକେ, ନେକ୍ସଟ ଦେଖ, desert plants are generally viviparous, succulent, herbaceous ଆଉ ହେଟ୍ରୋଫାଇଲସ୍। ଡେଜର୍ଟରେ ଯେଉଁ ପ୍ଲାଣ୍ଟ ଦେଖାଯାନ୍ତି, ସେମାନେ ବେସିକାଲି ସର୍ଟ ହେଇଥାନ୍ତି ଆଉ ଫ୍ଲେସି ହେଇଥାନ୍ତି। କାହିଁକି? ଯେହେତୁ ୱାଟର ଡେଫିସିଟ୍ ସେମାନଙ୍କର, ସେଥିପାଇଁ ଲିଫ୍ ଆଇଦର ମୋଡିଫାଇଡ୍ ହେଇଥାଏ ସ୍ପାଇକ୍କୁ, କିନ୍ତୁ ବଡିଟା ପୁରା ଫ୍ଲେସି ଥାଏ ୱାଟର ଷ୍ଟୋର କରିକି ରଖିବା ପାଇଁ। ତ ତାକୁ କ'ଣ କୁହାଯାଏ? ସକୁଲେଣ୍ଟ ଜେରୋଫାଇଟ୍। ସକୁଲେଣ୍ଟ ଜେରୋଫାଇଟ୍ କୁହାଯାଏ ସେମାନଙ୍କୁ। ସକୁଲେଣ୍ଟ ଅଛି, ତ କରେକ୍ଟ ଅପସନ୍ ଆମର ହେଇଗଲା ବିଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା? A condition of failure of kidney to form urine is called deamination, entropy, anuria, none of this. କ'ଣ କହିଲା? ବଡିରେ ଯଦି ୟୁରିନ୍ର ଫର୍ମେସନ୍ ହେଉନଥିବ, ସେଇ କଣ୍ଡିସନଟାକୁ କ'ଣ କୁହନ୍ତି? ଏଇଟା ଡାଇରେକ୍ଟଲି ମନେ ରଖ, ଆନୁରିଆ is a condition ଯେଉଁ କଣ୍ଡିସନ କି ପେସେଣ୍ଟର ବଡିରେ ୟୁରିଆନ୍ ଫର୍ମେସନ୍ ହେଉନଥିବ, ୟୁରିଆ ନୁହେଁ, ସରି, ୟୁରିନ୍ର ଫର୍ମେସନ୍ ହେଉନଥିବ, that is called as anuria. Okay, next question ଦେଖ କ'ଣ କହିଲା? In RNA, thymine is replaced by. RNA କେସ୍ରେ ଥାଇମିନ୍ ଜାଗାରେ କ'ଣ ଥାଏ? Thymine is a nitrogenous base, ଯୋଉଟାକି ଡିଏନ୍ଏ କେସ୍ରେ ପ୍ରେଜେଣ୍ଟ ଥାଏ, ବଟ୍ ଆର୍ଏନ୍ଏ କେସ୍ରେ ନଥାଏ। ତା ଜାଗାରେ କିଏ ପ୍ରେଜେଣ୍ଟ ଥାଏ ପିଲେ? ତା ଜାଗାରେ ୟୁରାସିଲ୍ ପ୍ରେଜେଣ୍ଟ ଥାଏ। କରେକ୍ଟ ଅପସନ୍ ଆମର ହେଇଗଲା ୟୁରାସିଲ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା? A transgenic food crop which may help in solving the problem of night blindness in developing countries is. ଯେଉଁ ଡେଭଲପିଂ କଣ୍ଟ୍ରି ସବୁ ଅଛି, ସେଇଠି ନାଇଟ୍ ବ୍ଲାଇଣ୍ଡନେସ୍ ବହୁତ ଦେଖାହେଉଥିଲା। ଆଉ ଜାଣିଥିବ ପିଲେ, ନାଇଟ୍ ବ୍ଲାଇଣ୍ଡନେସ୍ କ'ଣ? ଅନ୍ଧାର କଣା ଯେଉଁଟା, ସେଇଟା ବେସିକାଲି ଭିଟାମିନ୍ ଏ ର ଡେଫିସିଟ୍ରେ ଦେଖାଯାଏ। ତ ସେ ଭିଟାମିନ୍ ଏ ର ଡେଫିସିଟ୍କୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଟ୍ରାନ୍ସଜେନିକ୍ ପ୍ଲାଣ୍ଟ ବନାହେଲା ରାଇସ୍ କେସ୍ରେ। ସେଇ ରାଇସ୍ଟାକୁ କି ରାଇସ୍ କୁହାଯାଏ ପିଲେ? ଗୋଲ୍ଡେନ୍ ରାଇସ୍। ତ ଆମ କରେକ୍ଟ ଅପସନ୍ କୋଉଟା ହେଇଗଲା? ଗୋଲ୍ଡେନ୍ ରାଇସ୍ ଫର୍ମେସନ୍ କରାହେଲା, ଯୋଉଟାକି ବିଟା କ୍ୟାରୋଟିନ୍ ତା ଦେହରେ ବହୁତ ହାଇ ଆମାଉଣ୍ଟର ଥାଏ, ଯାହାଫଳରେ କି ସେଟା ଗୋଲ୍ଡେନ୍ ଦେଖାଯାଏ ସେ ରାଇସ୍ଟା। ସେଥିପାଇଁ ତାକୁ ଗୋଲ୍ଡେନ୍ ରାଇସ୍ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହିଲା? Escherichia coli is used extensively in biological research as it is. Biological research କେସ୍ରେ Escherichia coli or E. coli ଯୋଉଟା, ସେ ବ୍ୟାକ୍ଟେରିଆକୁ ବେସିକାଲି ୟୁଜ୍ କରାଯାଏ କ'ଣ ପାଇଁ? କାହିଁକି ୟୁଜ୍ କରାଯାଏ? ଅପସନ୍ କ'ଣ କ'ଣ ଦେଲା ଦେଖ। Easily cultured, easily available, easy to handle, easily multiplied in host. ୟା ଭିତରେ ଯେତିକି ବି ଅଛି, ଆମ ପାଇଁ ବାୟୋଲୋଜିକାଲି ରିସର୍ଚ୍ଚ ପାଇଁ ଯୋଉଟା ହେଲ୍ପଫୁଲ୍ ହେବ, ସେଇଟା ହେଲା ଇଜିଲି କଲଚର୍ଡ। ଇଜିଲି କଲଚର୍ଡ ମାନେ ତମେ ଯେକୌଣସି ବି ଗୋଟେ ମିନିମାଲ ମିଡ଼ିଆ ଦେଇଦିଅ ତାକୁ, ସେ ଗ୍ରୋ ହେଇଯିବ, ଆରାମସେ ଗ୍ରୋ ହେଇଯିବ। ଯେକୌଣସି ଗୋଟେ କଣ୍ଡିସନ ଦେଇଦିଅ ତାକୁ, ସେ ଗ୍ରୋ ହେଇଯିବ ଆରାମସେ। ସେଥିପାଇଁ ତାକୁ ଇଜିଲି କଲଚର କରିହେବ ଆଉ ଯେତେ ବି ଚାହିଁବ କଲଚର କରିକି ୟୁଜ୍ କରିହେବ। ସେଥିପାଇଁ ତାକୁ ଏକ୍ସଟେନ୍ସିଭଲି ୟୁଜ୍ କରାଯାଏ ରିସର୍ଚ୍ଚ ପର୍ପଜରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। Farmers have reported over 50% higher yields of rice by using which of the following biofertilizers? Basically ଯେଉଁ ରାଇସ୍ ପ୍ରଡକ୍ସନ୍ କରୁଛନ୍ତି, ସେମାନେ ଗୋଟେ ଟାଇପ୍ର ବାୟୋ ଫର୍ଟିଲାଇଜର୍ସ, କେମିକାଲ ଫର୍ଟିଲାଇଜର୍ସ ନୁହେଁ, ବାୟୋ ଫର୍ଟିଲାଇଜର୍ସ ୟୁଜ୍ କରିକି ତାଙ୍କ ପ୍ରଡକ୍ସନ୍ 50% ବଢ଼ିଗଲା। ସେ ଫର୍ଟିଲାଇଜର୍ସଟା କିଏ? ମାଇକୋରାଇଜା, ଆଜୋଲା ପିନାଟା, ସାୟାନୋବ୍ୟାକ୍ଟେରିଆ ଆଉ ଲେଗ୍ୟୁମ୍ ରାଇଜୋବିୟମ୍ ସିମ୍ବାୟୋସିସ୍। ବେସିକାଲି ଏଇଠି ଯେଉଁ ଅଛି ମାଇକୋରାଇଜା, ସିଆନୋବ୍ୟାକ୍ଟେରିଆ, ଲେଗ୍ୟୁମ୍ ରାଇଜୋବିୟମ୍ ସିମ୍ବାୟୋସିସ୍, ଏ ବେସିକାଲି ନାଇଟ୍ରୋଜେନସ୍ ଇଏ ପାଇଁ ୟୁଜ୍ କରାଯାଏ। ସେଇଟା ବେସିକାଲି କୋଉଥିରେ ଇନଭଲ୍ଭ ଥାଏ? ଲେଗ୍ୟୁମିନସ୍ ପ୍ଲାଣ୍ଟରେ ବେସିକାଲି ଇନଭଲ୍ଭ ଥାନ୍ତି। ରାଇସ୍ କେସ୍ରେ କିଏ ଇନଭଲ୍ଭ ଥାଏ? Azolla pinnata. Azolla pinnata can be used as a biofertilizers, ଯେଉଁଥିରେ କି ପ୍ରଡକ୍ସନ୍ ରେଟ୍ 50%, ଆପ୍ରୋକ୍ସିମେଟଲି 50% ବଢ଼ିଯିବ। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା। The part of life cycle of malaria parasite Plasmodium vivax that is passed in female Anopheles is. କ'ଣ କ'ଣ ହେଇପାରିବ? The part of life cycle ଯୋଉଟାକି ମ୍ୟାଲେରିଆ ପାରାସାଇଟ୍ର କିଏ? ପ୍ଲାଜମୋଡିୟମ। ତ ତାର ଦୁଇଟା ହୋଷ୍ଟ ଥାଏ, ମସ୍କିଟୋ ଆଉ ହ୍ୟୁମାନ୍। ଆମେ ହେଲୁ ପ୍ରାଇମେରୀ ହୋଷ୍ଟ, ସେକେଣ୍ଡଟା କିଏ?
ଯେଉଁ ଫିମେଲ୍ ଏନୋଫିଲିସ୍ ମସ୍କିଟୋ ଅଛି। ତ ସିଏ କହୁଛି, the part of life cycle of malaria parasite Plasmodium vivax that is passed in female Anopheles is sexual cycle, pre erythrocytic schizogamy gony, exo erythrocytic schizogony, post erythrocytic schizogony. ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, ଏ ତିନିଟା ସେମିତି କିଛି ବି ନୁହଁ, ଡାଇରେକ୍ଟଲି ମନେ ରଖ ଏଇଟା ସେକ୍ସୁଆଲ ସାଇକେଲଟା। ବେସିକାଲି ସେକ୍ସୁଆଲ ସାଇକେଲଟା ହିଁ ଦେଖାଯାଏ କାହା ବଡିରେ? ଫିମେଲ୍ ଏନୋଫିଲିସ୍ ମସ୍କିଟୋ ବଡିରେ। ଆମ ବଡିରେ ଆସେକ୍ସୁଆଲ ବଡିଟା, ଆସେକ୍ସୁଆଲ ସାଇକେଲଟା ଦେଖାଯାଏ। ଓକେ, ତ ଏ ଭିଡ଼ିଓ ପାଇଁ ପିଲେ 22ଟା କ୍ୱେଶ୍ଚିନ୍ ଏତିକି ଥିଲା। ପୁଣି ଦେଖା ହେବ ଆର ନେକ୍ସଟ ପାର୍ଟରେ, ଯେଉଁଥିରେ କି ଆମେ ରେଷ୍ଟ ଆଉ 24ଟା ଯେଉଁ କ୍ୱେଶ୍ଚିନ୍ ରହିଲା, ସେ ସବୁ କ୍ୱେଶ୍ଚିନ୍କୁ ସେଇ ପାର୍ଟରେ ଆମେ ଡିସ୍କସନ୍ କରିଦେବା। ସେ ପର୍ଯ୍ୟନ୍ତ ଏଇ ପାର୍ଟରେ ଯେତିକି ବି କ୍ୱେଶ୍ଚିନ୍ ଡିସ୍କସନ୍ କଲି, I think ସବୁ ଭଲସେ ବୁଝିପାରିଥିବ। ନ ବୁଝିଲେ ମୋତେ କମେଣ୍ଟ ସେକ୍ସନରେ ଜଣା, ମୁଁ ନେକ୍ସଟ ପାର୍ଟରେ ବୁଝେଇଦେବି ସେଇ ଜିନିଷଟା। ଦେନ୍ ଆଉ ନୂଆ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କର। Keep watching Competitor Choice. Thank you.